5 ଲକ୍ଷ ଟଙ୍କାର ଫଳକ ଲଗାଇ ଚାଲିଛି 50 ଫୁଟ ରାସ୍ତା କାମ। ରାସ୍ତା କାମକୁ ନେଇ ଗ୍ରାମବାସୀ ଅସନ୍ତୁଷ୍ଟ ହୋଇ ଶେଷରେ ରାସ୍ତା କାମକୁ ବନ୍ଦ କରିଦେଇଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅବଜୁନା ପଞ୍ଚାୟତ କଳସପୁର ରାସ୍ତା ବ୍ରିଜ କାମ ସରିବା ପରେ ଏବେ ଚାଲିଛି ରାସ୍ତା କାମ। ପାଖାପାଖି 80ରୁ 90 ଫୁଟ ରାସ୍ତା କାମ ପାଇଁ ଲାଗିଛି 5 ଲକ୍ଷ ଟଙ୍କାର ଫଳକ, ଯାହାକୁ ଗ୍ରାମବାସୀମାନେ ଗ୍ରହଣ କରିପାରୁନାହାନ୍ତି ଏବଂ ରାସ୍ତା କାମ କରିବାର ଏଷ୍ଟିମେଟ୍ ମାଗିବା ସହ ରାସ୍ତା କାମ ଚାଲୁଥିଲା ବେଳେ କାମକୁ ବନ୍ଦ କରିଛନ୍ତି କିଛି ଗ୍ରାମବାସୀ। ଖବର ପାଇ ଜେଇ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ରାସ୍ତା କାମ କରିବାକୁ ଅନେକ ଚେଷ୍ଟା କରିଥିଲେ ସୁଦ୍ଧା ଯେପର୍ଯ୍ୟନ୍ତ ରାସ୍ତାର ଏଷ୍ଟିମେଟ୍ ସେମାନେ ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ରାସ୍ତାର କୌଣସି କାମ କରିବାକୁ ଦେବେ ନାହିଁ ବୋଲି ଗ୍ରାମବାସୀମାନେ ଜେଇଙ୍କୁ ରୋକଠୋକ ମନା କରିଦେଇଥିଲେ। କିନ୍ତୁ ଜେଇ ଏଷ୍ଟିମେଟ୍ ଦେବା ପାଇଁ ସମୟ ମାଗିଥିଲେ ଏବଂ ଅଫିସରେ ଯାଇ ଦେବେ ବୋଲି ସେମାନଙ୍କୁ କହିଥିଲେ। ଗ୍ରାମବାସୀ ଏହାକୁ ବିରୋଧ କରି କାମ କରିବାକୁ ଦେଇନଥିଲେ। ଫଳରେ ଜେଇ ନିରାଶ ହୋଇ ରାସ୍ତା କାମ ବନ୍ଦ କରି ଫେରି ଯାଇଥିବା ଦେଖିବାକୁ ମିଳିଛି।
ତାକୁ ବିଲ୍ କରିକି 5 ଲକ୍ଷ ଟଙ୍କା ନେଇଯାଇଛନ୍ତି। ଏବେ ରାସ୍ତା 80, 85 ଫୁଟ ରାସ୍ତାରେ 5 ଲକ୍ଷ ଟଙ୍କା ଫଳକ ଲେଖାଯାଇଛି। ତେଣୁ ଆମେ କହିଲୁ, ଜେଇ ସାର୍ ଖୋଳିଛନ୍ତି, ଆମେ ତାଙ୍କୁ କହିଲୁ ଯେ ଆପଣ 5 ଲକ୍ଷ ଟଙ୍କାର ଏଷ୍ଟିମେଟ୍ ଆମକୁ ବୁଝେଇ ଦିଅନ୍ତୁ, କାମ କରନ୍ତୁ, ଆମର ବିରୋଧ ନାହିଁ। ତେଣୁ ଜେଇ ସାର୍ କହୁଛନ୍ତି ଆମେ ଅଫିସିଆଲି ବୁଝେଇମୁ, ଏଠି କ'ଣ ବୁଝେଇମୁ? ମାନେ ଅଫିସିଆଲି ବୁଝେଇ ସାରିଲା ପରେ କାମ କରିବେ, ତା ପୂର୍ବରୁ ନୁହେଁ।
ବର୍ତ୍ତମାନ କାମ ବନ୍ଦ ଅଛି ନା?
ସାର୍, ବନ୍ଦ ଅଛି।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ କାମ ହଉ, ପଇସା ମୁତାବକ କାମ ହଉ, ଆମେ ଏଇଆ ଚାହୁଁଛୁ।
ଏଇଟା କୋଉଠି?
ଆମେ ଆସି କମ୍ପ୍ଲେନ୍ କରିଥିଲୁ ଯେ କାମ ହେଉଛି ଠିକ୍ ହେଉନାହିଁ। ଏମ୍ଏଲ୍ଏକୁ ଖବର ଦେଇଥିଲେ, ଏମ୍ପି ଅବଶ୍ୟ ଆସିଥିଲେ। ଆସିଲା ପରେ କାମ ଷ୍ଟାର୍ଟ ହେଲା। 10 ଲକ୍ଷ ଟଙ୍କାର ପ୍ରୋଜେକ୍ଟ, 5 ଲକ୍ଷ ଟଙ୍କାର କାମ ହେଇଯାଇଛି। ଯେଉଁ 5 ଲକ୍ଷ ଟଙ୍କାର କାମ ହେଇଛି, ସେ ବର୍ତ୍ତମାନ ଫାଟିକି ଶୋଇଲାଣି। ଆମେ ଫଟୋରେ ରଖିଛୁ ବା ମିଡ଼ିଆ ସାମ୍ନାରେ କହୁଛୁ।
ଆପଣ ଏ ବାବଦରେ ଯୋଉ ଫାଟି ହେଇଛି କହୁଛନ୍ତି, ବ୍ରିଜ ଫାଟି ହେଇଛି ବୋଲି, ଏ ବାବଦରେ କୋଉଠି ବ୍ଲକରେ ଅଭିଯୋଗ କରିଛନ୍ତି?
ହଁ ସାର୍, ଅଭିଯୋଗ କରାହେଇଛି।
କ'ଣ କହିଲେ ବିଡ଼ିଓ, କ'ଣ କହିଲେ?
ବିଡ଼ିଓ କହିଲେ ମୁଁ 5 ଲକ୍ଷ ଟଙ୍କା ସେଠି ଦେଇଛି, ସେଠି 5 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ନେଇ ହେଉଛି ପ୍ରୋଜେକ୍ଟ ମୁଁ ଦେଇକି କହିଛି 5 ଲକ୍ଷ ଟଙ୍କାର କାମ ହେବ। ତେଣୁ ଯେଉଁ ୱାଲ୍ ଫାଟିକି ଯାଇଛି, ସେଟା ସାଇଡ଼୍ରେ ଉଠେଇକି ତାକୁ ଫିଲ୍ଅପ୍ କରାଯିବ।
ଆଚ୍ଛା, ଆଜି ଯୋଉ
ସିମୁଳିଆରୁ ରାଜକିଶୋର ମଲ୍ଲିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।